ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟ, ତାକୁ ସ୍ୱାଗତ କରୁଛି ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କୁ ମୁଁ ନାରାୟଣ ମିଶ୍ର। ଆଜିର ଅଧ୍ୟାୟ ରୋଜଗାର ବଢ଼ିବା ଉତ୍ତାରୁ। ଆମର ଯେତେବେଳେ ରୋଜଗାର ବଢ଼େ, ଅଧିକରୁ ଅଧିକ ହୁଏ, କ'ଣ କ'ଣ ଭଲ ମନ୍ଦ ହୁଏ ଜାଣିବା। ଆମ ପାଖରେ ଟଙ୍କାର ପ୍ରାଚୁର୍ଯ୍ୟ ନଥିଲା ବେଳେ ଆମେ ପାଣିକୁ ଗରମ କରି, ଥଣ୍ଡା କରି, ଛାଣି ମାଠିଆରେ ରଖି ପିଉଥିଲୁ। ବିଶୁଦ୍ଧ ଜୀବାଣୁ ବିହୀନ ପାନୀୟ ଜଳ ଆମ ଖାଦ୍ୟ ହଜମ କରିବା ସାଙ୍ଗେ ସାଙ୍ଗେ ଆମ ଶରୀରକୁ ବି ରୋଗମୁକ୍ତ ରଖୁଥିଲା। କିନ୍ତୁ ଆଉ ତା ସହିତ କ'ଣ ହେଉଥିଲା ନା, ଆମେ ଖାଲି ପାଦରେ ଚାଲୁଥିଲେ, ପାଦ ଶକ୍ତ ରହିବା ସାଙ୍ଗେ ସାଙ୍ଗେ ରକ୍ତ ସଞ୍ଚାଳନ ବି ଠିକ୍ ହେଉଥିଲା। ପଇସା ଟିକେ ଅଧିକା ହେଲା, ରୋଜଗାର ବଢ଼ିଲା, ଆମେ ଫିଲ୍ଟର କିଣିଲୁ ଆଉ ଖାଲି ପାଦରେ ଯିବା ବନ୍ଦ କରିଦେଲୁ। ଚଟି ଚପଲ ଜୋତା ଫୋତା ସବୁ ପିନ୍ଧିଲୁ। ରୋଜଗାର ବଢ଼ିବାରୁ ପାଣି ନ ପିଇକିରି 1 ଟଙ୍କା 20 ପଇସା ଖର୍ଚ୍ଚରେ ତିଆରି ହେଉଥିବା କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ମୃଦୁ ପାନୀୟ 300 ମିଲିଲିଟରକୁ ରଙ୍ଗୀନ ପାଣିକୁ 10-12 ଟଙ୍କା ଦେଇ କିଣିକି ପିଇଲୁ। ସେ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ପାଣି ବଦଳରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆମେ ପିଇଲୁ, ସେ ତ ହଜମରେ ଆଦୌ ସାହାଯ୍ୟ କଲାନି, ବରଂ ଆମ ହାଡ଼ ସବୁ ନରମ କରିବାରେ ସାହାଯ୍ୟ କଲା। କେବଳ ସେତିକି ନୁହେଁ, ଜିଭ ଅଳ୍ପ ସମୟ ମିଠା ଥଣ୍ଡା ଅନୁଭବ କରିବା ବ୍ୟତିରେକେ ଏଇଟା ଆଉ ଅନ୍ୟ କିଛି କାମରେ ଲାଗିଲା ନାହିଁ। ଯେଉଁ ଥଣ୍ଡା ଆମେ ପିଉଛୁ, ସେଇଟା କେବଳ କିଛି ସମୟ ପାଇଁ ଜିଭକୁ ଥଣ୍ଡା ଆଉ ମିଠା ଲାଗୁଛି, କିନ୍ତୁ ଶରୀରର କୌଣସି କାର୍ଯ୍ୟରେ ସେ ସାହାଯ୍ୟ କରେନି। ପାଣି ତ ହେଲେ ଖାଦ୍ୟ ହଜମ କରେ, କୋଲ୍ଡ ଡ୍ରିଙ୍କସ୍ ଖାଦ୍ୟ ବି ହଜମ କରିବାରେ ସାହାଯ୍ୟ କରେନି। ତେଣୁ ଆମ ଶରୀରଟା କ୍ରମଶଃ ରୋଗର ଘର ହେଇ ଚାଲିଲା। ଆମ ରୋଜଗାର ଆହୁରି ବଢ଼ିଲା। ଯେତେବେଳେ ଆହୁରି ବଢ଼ିଲା, ଆମେ ଯୌବନଟାକୁ ଆରାମରେ ଉପଭୋଗ କରିବାକୁ ଆମ ଘରେ ରୋଷେଇ କରିବା କ୍ରମଶଃ ବନ୍ଦ କରିବାକୁ ଲାଗିଲୁ। ଧୂଳି ମଇଳା ପଡ଼ିଥିବା ଏବଂ ମାଛି ବସୁଥିବା ଫାଷ୍ଟଫୁଡ଼୍ ଖାଇବାକୁ ଅଭ୍ୟାସ କଲୁ। ବାଁ ହାତରେ ଖଟା ପାଣିକୁ ବୁଡ଼େଇକି ଦେଉଥିବା ଗୁପଚୁପ୍, ସଢ଼ା ପଚୁରା ଆଳୁ ଚକଟା ଇଏ ଆମକୁ ଭଲ ଲାଗିଲା। ବାରମ୍ବାର ବ୍ୟବହୃତ ପୋଡ଼ା ପାମୋଲିନ୍ ତେଲର ଛଣା ସିଙ୍ଗଡ଼ା, ଆଳୁଚପ, ପିଆଜି ଖାଇବାକୁ ଆମ ମନ ସର୍ବଦା ହାଇଁପାଇଁ ହେଲା ରୋଜଗାର ବଢ଼ିବା ପରେ। ତାପରେ ରୋଜଗାର ବଢ଼ି ଚାଲିଲା, ସାଇକେଲରୁ ସ୍କୁଟର ହେଲା, ବାଇକ୍ ହେଲା, ଚାଲିବା ପ୍ରାୟ ବନ୍ଦ ହେଇଗଲା। ଆମେ ଆସ୍ତେ ଆସ୍ତେ ଅଫିସରୁ ହାକିମ ହେବାକୁ ଲାଗିଲୁ। ବ୍ୟାଙ୍କ ବାଲାନ୍ସ ବଢ଼ିଲା, ଲକରର ପରିମାଣ ବଢ଼ିଲା। ତାପରେ ବିଦେଶୀ ହେଉ, ଯିଏ ବିଦେଶୀ ନ ପାଇଲା, ଦେଶୀ କୁକୁରଟା ଆଣି ଘରେ ରଖିଲା। ନିଜ ଝାଡ଼ା ଯିବା ପଛକେ ଠିକ୍ ସମୟରେ ନ ହେଉ, କୁକୁରକୁ ବୁଲେଇବାକୁ ନେଇ ତା ଘର ଆଗରେ ଝାଡ଼ା ଫେରେଇ ଗୋଟେ ପ୍ରକାର ଆରିଷ୍ଟୋକ୍ରାସି ଆମେ ଦେଖେଇଲୁ। ଛୁଆଙ୍କୁ ଆଉ ଓଡ଼ିଆ ମିଡ଼ିୟମ୍ ବା ଆଞ୍ଚଳିକ ଭାଷାର ସ୍କୁଲରେ ପଢ଼େଇଲୁନି, ଆମେ ତାକୁ ଇଂରାଜୀ ମିଡ଼ିୟମରେ ପଢ଼େଇଲୁ। ଯାହା ଖର୍ଚ୍ଚ ହେଉ କୌଣସି ପ୍ରକାର ଦେଲୁ। ଛୁଆ ଆମର ସ୍ମାର୍ଟ ହେଲେ। ସ୍ମାର୍ଟ ହେଇକରି ଇଂଲିଶ ଷ୍ଟାଇଲରେ ଡେଟିଂ କଲେ, ଆଲିଙ୍ଗନ କଲେ, ଚୁମ୍ବନ ଦେବା ଶିଖିଲେ। ସାଙ୍ଗ ପିଲାଙ୍କ ପ୍ରତି ପ୍ରତିଶୋଧ ପରାୟଣ ମନୋବୃତ୍ତି ରଖି ହଣାକଟା ବି ଚାଲିଲା। ଆମ ଅଜାଣତରେ ତାଙ୍କ ନିଜ ଆମ ପିଲାମାନଙ୍କ ତାଙ୍କ ସେମାନଙ୍କ ଅଜାଣତରେ ଅଭଦ୍ରାମି, ଅନୀତି ଆଉ ଅଶ୍ଳୀଳତା ଇଏ ଆସ୍ତେ ଆସ୍ତେ ଭର୍ତ୍ତି ହେବାକୁ ଲାଗିଲା ଛୁଆଙ୍କ ଭିତରେ। ଆମେ ବି ବର୍ତ୍ତମାନ ଟିକେ ଟିକେ ସ୍ମାର୍ଟ ହେଇ ଆମ ପିଲାଙ୍କୁ ଜିନ୍ ପ୍ୟାଣ୍ଟ ଆଉ ରଙ୍ଗୀନ ଗଞ୍ଜି ପିନ୍ଧି ବାହାରକୁ ଯିବାକୁ ଶିଖେଇଲୁ। ଆମକୁ ଭଲ ଲାଗିଲା। ଆସ୍ତେ ଆସ୍ତେ ରୋଜଗାର ଯେତେବେଳେ ଆହୁରି ବଢ଼ିଲା, ସେତେବେଳକୁ ଆମେ ଦୁଇ ଚାରିଟା ପ୍ଲଟ୍ କିଣି ସାରିଲୁଣି, ଫାର୍ମ ହାଉସ୍ କେତେ ଲୋକ କଲେଣି, ଚାରିଚକିଆ ଗାଡ଼ି ବି ସବୁ କରିଗଲେ। କିନ୍ତୁ ଆଉ ତା ସହିତ ମ୍ୟୁଜିକ୍ ସିଷ୍ଟମ୍, ଡାଇନିଂ ଟେବୁଲ୍, ଚାକର ବାକର ଏସବୁ ନିଜ ନିଜ ଜାଗାରେ ଖଞ୍ଜି ହେଇଗଲେ। ବ୍ୟବସାୟରେ ଯେତେବେଳେ ବ୍ୟସ୍ତତା ବଢ଼ିଗଲା ବା ଚାକିରିରେ ଉପର ସ୍ତରକୁ ଯାଇକରି ବ୍ୟସ୍ତତା ବଢ଼ିଗଲା, ସେତେବେଳେ ଠାକୁର ପୂଜା ପାଇଁ ମୁଁ ଛାଡ଼ିଦେଲି, ଯେଉଁଟା ମୁଁ କରୁଥିଲି। ତାପରେ ମୋ ସ୍ତ୍ରୀ କଲା, ତାପରେ ମୋ ଝିଅ କଲା। ଝିଅ ଯେତେବେଳେ ଶାଶୁଘରକୁ ଗଲା, ବର୍ତ୍ତମାନ ଗୋଟେ ଲୋକ ରଖାଗଲା ଠାକୁର ପୂଜା କରିବାକୁ। ଠାକୁର ପୂଜା କରିବାକୁ ଲୋକ ରହିଲେ, ରୋଷେଇ କରିବାକୁ ବି ଲୋକ ରହିଲେ। ଆଉ ଠାକୁରଙ୍କ ପାଖରେ ଭଲ ଦିନରେ ସନ୍ଦେଶ ଫନ୍ଦେଶ ଭୋଗ ହେଲା, ପଇସା ଅଛି। ଆଉ ଅନ୍ୟ ଦିନରେ ପଚା କଦଳୀରୁ ଅଧା କାଟିକିରି ଅବଶିଷ୍ଟ ଭୋଗ ହେଲା। ଆମେ ଯେ ଠାକୁରଙ୍କୁ ମଝିରେ ମଝିରେ ମନେ ପକାଇ ନମସ୍କାର କରୁଛୁ, ଠାକୁର ଏଥିପାଇଁ ବେଳେବେଳେ ନିଶ୍ଚୟ କୃତ୍ୟକୃତ୍ୟ ହେଉଥିବେ। ଆମେ ଠାକୁର ଘରକୁ ଯାଇ ପୂଜା କରୁଥିଲୁ, ଆଉ ତ ପୂଜା କଲୁ ନାହିଁ। ପୂଜକ ଆସି ପୂଜା କଲା।
ଭୋଗ କ'ଣ ଆମେ ଜାଣିଲୁନି, ଆମେ ବ୍ୟସ୍ତ ରହିଗଲୁ। ୟା ଭିତରେ କମ୍ ପଇସା ବାଲା ଆଉ ଯେନ ତେନ ପ୍ରକାର ଚଳିବା ବାଲାଙ୍କୁ ଧିକ୍କାର କରିବା, ସମାଲୋଚନା କରିବା ଗୁଣ ଆମ ଭିତରେ ବହୁତ ଉନ୍ନତି କରିଗଲା। ଅବଶ୍ୟ ପଇସା ଯେତେବେଳେ ପଇସା ବାଲା ସବୁ ଏକାଠି ହୁଅନ୍ତି ନା, ଆମେ ସବୁ ଏକାଠି ହେଲୁ, ମାଲ ପିଇଲୁ, ଅଭ୍ୟାସ କଲୁ କେମିତି ମଦ ପିଆଯାଏ, ତାକୁ ଡ୍ରିଙ୍କସ୍ କହିଲୁ। ଆମେ ଆଗରୁ ଅନ୍ୟମାନେ ଯେଉଁମାନେ ପିଅନ୍ତି ନାହିଁ ସେମାନେ କହନ୍ତି ମଦ, ଯିଏ ପିଅନ୍ତି ସେ କହନ୍ତି ଆମେ ଡ୍ରିଙ୍କସ୍ ନେଇଛୁ, ଗୋଟେ ପେଗ୍ ନେଇଛୁ, ଦୁଇ ପେଗ୍ ନେଇଛୁ। ଏକାଠି ହେବା ମାତ୍ରେ ଡ୍ରିଙ୍କସ୍ ନେବାଟା ଗୋଟେ ସାଧାରଣ କଥା ହେଇଗଲା। ଆଉ ସେଠି କ'ଣ ଆମେ ଆଲୋଚନା କଲୁ? କାହାର ସ୍ତ୍ରୀ କେମିତି, କାହାର ଘର କେମିତି, କିଏ ଚଳୁଛି କେମିତି, କିଏ ମାଗୁଛି କ'ଣ, ଆମେ ଅନ୍ୟ ବିଷୟରେ ସମାଲୋଚନା କରିବାଟା ଆମ ହେଉଛି ଗପର ମୁଖ୍ୟ ସ୍ରୋତ ହେଇଗଲା। ଗରିବ ମାଇପି ଯେ ଗରିବ ମାଇକିନାଟିଏ ଯେ ସମସ୍ତଙ୍କର ସାଇର ମାନ୍ୟତା ପାଏ ସେତିକି ନୁହେଁ, ତା ପ୍ରତି ଅସଦାଚରଣ କରିବା ଗୋଟେ ସାଧାରଣ କଥା ହେଇଗଲା। ଏବଂ ସେଥିରେ ସେ କିଛି କରିପାରିବନି ଆମେ ଜାଣିଛୁ, କାରଣ ଆମ ହାତରେ ପୋଲିସ ଅଛନ୍ତି, ଆମର ଟଙ୍କା ଅଛି, ଆମେ ଟଙ୍କା ଖର୍ଚ୍ଚ କରିକିରି ପୋଲିସ ଠାରୁ ଆରମ୍ଭ କରିକିରି କୋର୍ଟ ପର୍ଯ୍ୟନ୍ତ ସବୁଠି ଖଲାସ ହେଇଯାଇପାରିବ। ଆଉ ଯାହାକୁ ଯେତେବେଳେ ଯାହା ଆମେ ଦାନ କଲୁ, ଦାନ ତ ଆମେ କରିବାକୁ ଆସ୍ତେ ଆସ୍ତେ ପଇସା ବଢ଼ିଲେ ଦାନ କରିବା ପରିମାଣଟା କମିଯାଏ, ଲୋକ ଦେବାକୁ ମୋଟେ ଭଲ ପାଆନ୍ତିନି, କାରଣ ଦେଲେ ତ ସରିଯିବ ନା। ତେଣୁ ରଖିବାଟାକୁ ଅଭ୍ୟାସ ଆମେ କରିଚାଲିଲୁ। ରୋଜଗାର ଯେତେବେଳେ ବଢ଼ିଲା ଆମେ ଆହୁରି ବଢ଼େଇବାକୁ ଅଭ୍ୟାସଟାକୁ ବଢ଼େଇ ଚାଲିଲୁ। ଆଉ ଯେତେବେଳେ ଯାହାକୁ କିଛି ଦେଲୁ ସେଇଟାକୁ ନିହାତି 25 20 25 ଜଣଙ୍କ ଆଗେ ପ୍ରଚାର ନ କଲା ପର୍ଯ୍ୟନ୍ତ ଆମ ଭାତ ହଜମ ହେଲାନି। ଦାନ ବିଷୟରେ କାହାକୁ କହିବା କଥା ନୁହଁ, କିନ୍ତୁ ଆମେ ଯେଉଁ ଦେଲୁ, ଆମ ରୋଜଗାର ବଢ଼ିକି ଯେଉଁ ଆମେ ଧନୀ ହେଇଛୁ, ଆରମ୍ଭରୁ ନଥିଲୁ। ତେଣୁ ସେତେବେଳେ କ'ଣ ହେଲା ନା, ଆମେ ଯାହାକୁ ଯାହା ଦେଲୁ ସେଇଟା ଚାରିଆଡ଼େ ଗପିଲୁ ଯେ ମୁଁ ଦିନକୁ 5 ଟଙ୍କା ଲେଖାଁ ଲୋକଙ୍କୁ ଦେଉଛି, କି ଅମୁକ ଜାଗାରେ ମୁଁ ଖାଇବା ପିଇବା କଲି, କି ଆଜି ମୁଁ 200 300 ଲୋକଙ୍କୁ ଖାଇବା ପିଇବାକୁ ଦେଲି। ଏଇ ଗପଟା, ଏଇ ଭିଡ଼ିଓଟା ଯେତେବେଳେ ପ୍ରଚାର ଚାଲିଲା, ଆମେ ଖୁସି ହେଲୁ ଯେ ଆମ ରୋଜଗାର ଥିବାରୁ ଆମେ କରିପାରୁଛୁ, ଯାହାର ନାହିଁ ସେ କରିପାରୁନି। ରୋଜଗାର ଜନିତ ସଞ୍ଚୟ ଆଉ ସ୍ଥାବର ଅସ୍ଥାବର ସମ୍ପତ୍ତିକି ଦେଖି ଯେତିକି ଖୁସି ଲାଗିଲା, କ୍ରମଶଃ ସେତିକି ଡର ବି ଲାଗିଲା, କାହିଁକିନା ତା ନିରାପତ୍ତା ରକ୍ଷା କରିବା ଦରକାର। ତେଣୁ ଦିନ ପାଇଁ ଗୋଟିଏ ଆଉ ରାତି ପାଇଁ ଗୋଟିଏ ଯୋଡ଼ିଏ ସିକ୍ୟୁରିଟି ଗାର୍ଡ଼ ଆମେ ରଖିଲୁ, ନିରାପତ୍ତା ରଖି। ତେଣୁ ୟାକୁ ଯେଉଁ ରଖିଲୁ, ଯେଉଁଟା ବାପ ଅଜା 14 ପୁରୁଷରେ କେହି କରିପାରିନଥିଲେ, ଘର ଜଗିବାକୁ, ସମ୍ପତ୍ତି ବାଡ଼ି ଜଗିବାକୁ କେହି ଲୋକ ଆପଏଣ୍ଟମେଣ୍ଟ କରୁନଥିଲେ, ନିଯୁକ୍ତି ଦେଉନଥିଲେ, ଆମେ ସେଇଟା କରିପାରିଲୁ। ଆମେ କ'ଣ କମ୍ ଭାଗ୍ୟବାନ? କିନ୍ତୁ ଧନ ଆଉ ଉପଭୋଗ ପ୍ରତି ଯେତେବେଳେ ଅତ୍ୟଧିକ ଲାଳସା ବଢ଼ିଲା, ଆମ ପାରିବାରିକ ଶାନ୍ତି ଟିକକ କ୍ରମଶଃ କମିବାରେ ଲାଗିଲା। ସେ ଶାନ୍ତି ଆଉ ରହିଲାନି। କାହିଁକି ନା ମୁଁ, ମୋ ସ୍ତ୍ରୀ, ମୋ ପୁଅ ଆଉ ଝିଅ ଏ ଚତୁର୍ମୁଖୀ ବ୍ରହ୍ମା ହେଇଗଲୁ। କିଏ କୁଆଡ଼େ କେତେବେଳେ ଗଲା, କେତେବେଳେ କିଏ ଖାଇବ, କେତେବେଳେ କିଏ କେଉଁଠି କ'ଣ କରିବ, ତାର କାହା ହିସାବ କାହା ପାଖରେ ରହିଲା ନାହିଁ। ଏଇଟାକୁ କହନ୍ତି ମାନେ ନଛୋଡ଼ ବନ୍ଧା ସ୍ୱାଧୀନତା, ସୀମାହୀନ ସ୍ୱାଧୀନତା। କ୍ରମଶଃ ଏଇ ଯୁଗରେ ପିଲାମାନେ, ଆମ ପିଲାମାନେ ଏଇ ସ୍ୱାଧୀନତା ଭାରି ଖୋଜୁଛନ୍ତି। ବାହାଘର ପୂର୍ବରୁ ଖୋଜୁଛନ୍ତି, ସେ ଯୁଆଡ଼େ ଯିବେ ତାଙ୍କୁ କେହି ପଚାରିବେନି। ବାହାଘର ପରେ ଖୋଜୁଛନ୍ତି ଯେ ସେମାନେ ଏକୁଟିଆ ରହିବେ, ବାପା ମାଆଙ୍କୁ ପାଖରେ ରଖିବେନି। ତେଣୁ ଏଇ ଯେଉଁ ଟେଣ୍ଡେନ୍ସିଟା ବଢ଼ିଲା, ଏଇ ଯେଉଁ ପ୍ରଥାଟା ବଢ଼ି ଚାଲିଲା, ୟାଦ୍ୱାରା ଆମେ 3 4 ଜଣ ଯେଉଁ ପାରିବାରିକ ପରିବାର ଯେଉଁ ଲୋକ ଥିଲୁ, ବାପ ମା ପୁଅ ଝିଅ, ଏମାନେ ସବୁ ଏକାଠି ବସିକରି ଖାଇବା ଅସମ୍ଭବ ହୋଇପଡ଼ିଲା। ଯିଏ ଯେତେବେଳେ ଆସିଲା ଖାଇଲା, ଆଉ ଅଧିକାଂଶ ଲୋକ ଖାଇଲେ ବି ନାହିଁ, କାହିଁକିନା ବାହାରେ ଖାଇଦେଲେ ଚଳିଯାଉଛି। ଆପଣମାନେ କେବେ ଯାଇଥିବେ ବୃଦ୍ଧାଶ୍ରମକୁ, ତାଙ୍କୁ ପଚାରିବେ, ସେଠି ବୁଝିବେ ଯେ ସେମାନଙ୍କର ପିଲାପିଲି ଉଚ୍ଚ ଶିକ୍ଷିତ। କୌଣସି ଗରିବ ଘରର ଲୋକ ତା ବାପାକୁ ନେଇକରି ବୃଦ୍ଧାଶ୍ରମରେ ଛାଡ଼ିନି। ତେଣୁ ଆମେ ଯେଉଁ ପିଲାଙ୍କୁ ଶିକ୍ଷିତ, ଉଚ୍ଚ ଶିକ୍ଷିତ କଲୁ, ସେମାନେ ଆମକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବା କଥା ଚିନ୍ତା କଲେ। ଯେତେ ଉଚ୍ଚ ଶିକ୍ଷିତ ସେତେ ବାପା ମାଆଙ୍କୁ ତିରସ୍କାର, ସେତେ ବାପା ମାଆଙ୍କୁ ଅଯୋଗ୍ୟ ବୋଲି କହିବା ଆରମ୍ଭ ହେଲା, ସେତେ ବାପା ମାଆଙ୍କୁ ବେଖାତିର କରିବା ଆରମ୍ଭ କଲା, ସେତେ ବ୍ୟବହାର ଖରାପ ହେବା ଆରମ୍ଭ ହେଲା। ତେଣୁ ପିଲାଙ୍କୁ ଶିକ୍ଷିତ କରାଇଲେ ଯେଉଁ ଆନନ୍ଦଟା ମିଳୁଥିଲା ବାପା ମାଆମାନଙ୍କୁ ଆଗ କାଳରେ, ସେଇଟା ଆଉ ରହିଲାନି। କାରଣ ବୃଦ୍ଧାଶ୍ରମରେ ଯେତେ ଲୋକ ଅଛନ୍ତି ସେମାନଙ୍କର ପିଲାପିଲି ସବୁ ଉଚ୍ଚଶିକ୍ଷିତ। ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ କ୍ଷମତା, ଅର୍ଥ ଆଉ ଉପଭୋଗ ସବୁ ଅକ୍ତିଆର ହେଲା ବେଳକୁ ଆମ ପରବଂଶଧରମାନେ, ପରପିଢ଼ିର ପିଲାମାନେ ଯେତେବେଳେ ସେ ଅର୍ଥ ଉପଭୋଗ କ୍ଷମତା ଖୁବ୍ ସୁବିଧାରେ ପାଇଗଲେ, ଆମେ ଜମେଇ ଚାଲିଲୁ, ସିଏ ଖର୍ଚ୍ଚ କରିବାକୁ ଲାଗିଲେ। ସେ ଜାଣିଲେ ଯେ ବାପାଙ୍କର ଏଇ ଜିନିଷ ଅଛି। ଯଦି ପିଲାମାନେ ଜାଣିଗଲେ ଯେ ବାପାଙ୍କର ଦୁଇଟା ଫାର୍ମ ହାଉସ୍ ଅଛି, 5 ଏକର ଜମି ବିକିବାକୁ ଅଛି, 10 ଏକର ଜମି ଚାଷ କରିବାକୁ ଅଛି, ପାଞ୍ଚ ସାତଟା ଘର ଭଡ଼ା ଲାଗିଛି, ସେଥିରୁ ପଇସା ଆସୁଛି। ସେତେବେଳେ ସିଏ ଅଭାବ କ'ଣ ଆଉ ଜାଣିଲେନି। ତେଣୁ ଆମ ରୋଜଗାରଟା ଯେଉଁ ଆମେ ବଢ଼େଇଲୁ ରାତିଦିନ ରାତି ଅନିଦ୍ରା ହେଇ ପରିଶ୍ରମ କରି, ତା'ର ଫଳସ୍ୱରୂପ ଆମେ ଯେ ପରପିଢ଼ିକି ଏଷ୍ଟାବ୍ଲିଶ କରିଦେଲୁ, ପ୍ରତିଷ୍ଠିତ କରିଦେଲୁ, ସମ୍ପୂର୍ଣ୍ଣ ଭୁଲ। ସେମାନଙ୍କୁ କାଉନ୍ଦା କରିଦେଲୁ, ଅଳସୁଆ କରିଦେଲୁ, ଅଭାବ କ'ଣ ଶିଖେଇଲୁ ନାହିଁ, ଗୋଟାଏ କଲମ ମାଗିଲେ 10ଟା ଆଣିକି ଦେଲୁ। ଏଇସବୁ ଦୃଷ୍ଟିରୁ ସେମାନେ ଅଭାବ କ'ଣ ଜାଣିଲେନି। ଆଉ ଯିଏ ଅଭାବ କ'ଣ ଜାଣିଲାନି, ସିଏ ଆଉ ଯାହା ହଉ ପଛକେ ମଣିଷତ୍ୱ ଟିକକ ନିଶ୍ଚିତ ହରାଇବ, ସେ ଭଲ ମଣିଷ ହେଇପାରିବନି। ତେଣୁ ଯେଉଁ ରୋଜଗାର ବଞ୍ଚିବା ପାଇଁ ଗୋଟେ ମାଧ୍ୟମ, ରୋଜଗାର ଯେ ନକରି କିଏ ବଞ୍ଚୁଛି ସେ କଥା ନୁହଁ, ଏଇଟା ଗୋଟେ ମାଧ୍ୟମ। କିନ୍ତୁ ସତ୍କର୍ମର ରୋଜଗାର ଆମକୁ ଯେଉଁ ସ୍ତରକୁ ନେବା କଥା, ଇଏ ଅନୀତି ଉପାୟରେ ଯେଉଁ ରୋଜଗାର ହେଉଛି, ଏଇଟା ସେଇ ସ୍ତରକୁ ସରକାର ଆମକୁ ଧରନ୍ତୁ ନ ଧରନ୍ତୁ, ଯିଏ ଦୁର୍ନୀତି କରୁଛି, କେତେ ଲୋକଙ୍କୁ 100 ଜଣ ଦୁର୍ନୀତି କଲେ ଦୁଇ ତିନି ଜଣ ଧରା ପଡ଼ୁଛନ୍ତି, କାହିଁକିନା ଅନ୍ୟମାନେ ଜାଣିଛନ୍ତି କେଉଁ ବାଟେ କ'ଣ କାହାକୁ ଦେଇ ଖଲାସ କରିହେବ, ଏମାନେ ଜାଣିପାରିଲେନି। ଏବେ ଆପଣମାନେ ଦେଖୁଛନ୍ତି ଯେ ବରାବର ଟିଭିରେ ଦେଖାଉଛି ଲୋକ ଦୁର୍ନୀତି କରୁଛନ୍ତି, ଧରା ପଡ଼ୁଛି, ତାଙ୍କ ସଂଖ୍ୟା କେତେ? ଶତକଡ଼ା 1ରୁ କମ୍। ଆଉ ଯେଉଁ 99 ଲୋକ ଦୁର୍ନୀତି କରି ଧରା ପଡ଼ୁନାହାନ୍ତି, ଦୁର୍ନୀତି କରୁଛନ୍ତି କିନ୍ତୁ ଧରା ପଡ଼ୁ, ଯିଏ ନ କରୁଛନ୍ତି ତାଙ୍କ କଥା କହୁନି, ଯିଏ ନ କରୁଛନ୍ତି ତାଙ୍କର ସୁବିଧା ସୁଯୋଗ ନଥିଲେ ବି ନ କରିବା ଲୋକଙ୍କ ସଂଖ୍ୟା ବେଶୀ। ଯିଏ ଦୁର୍ନୀତି ନ କରୁଛି, ଲାଞ୍ଚ ନ ଖାଉଛି, ସେ ସୁଯୋଗ ପାଇନାହିଁ। ସୁଯୋଗ ପାଇଛି କିନ୍ତୁ ଲାଞ୍ଚ ନେଉନି ବା ଅବାଟକୁ ଯାଉନି, ତାଙ୍କ ସଂଖ୍ୟା କୋଟିକରେ ଗୋଟିଏ। ତେଣୁ ଯେଉଁମାନେ ସୁଯୋଗ ପାଇନାହାନ୍ତି ସେମାନେ ହାଉ ହାଉ ହେଉଛନ୍ତି। ଯେଉଁମାନେ ସୁଯୋଗ ପାଇଛନ୍ତି ଏବଂ ଖାଉନାହାନ୍ତି ତାଙ୍କ ସଂଖ୍ୟା ତ ପ୍ରାୟ ନାହିଁ, କିନ୍ତୁ ସୁଯୋଗ ପାଇ ଯେଉଁମାନେ ଖାଉଛନ୍ତି ଏବଂ ଧରା ପଡ଼ୁନାହାନ୍ତି ତାଙ୍କ ସଂଖ୍ୟା ଶତକଡ଼ା 99। ସେ ଧରା ନ ପଡ଼ିବା ବାଟଟା ଜାଣିଛନ୍ତି। ଏଇ ଧରନ୍ତୁ ଭାରତବର୍ଷରେ କେତେ ଜଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା ମୁଖ୍ୟ ସଚିବ, ଉପସଚିବ ଧରା ପଡ଼ିକିରି ଜେଲ୍ ଯାଇଛନ୍ତି ବା ଦଣ୍ଡ ପାଇଛନ୍ତି। ଦଣ୍ଡ ବିଧାନ ତ ଉଠିଯାଇଛି ଆମ ଭାରତବର୍ଷରେ, ଆସ୍ତେ ଆସ୍ତେ ଉପର କୋର୍ଟକୁ ଯାଇକରି ଦିନେ ନା ଦିନେ ପ୍ରମାଣ ଭାବରୁ ଖଲାସ ହେଇଯିବ। ତେଣୁ କେବଳ ରୋଜଗାରରୁ କୁ ଜୀବନଟାକୁ ପାଥେୟ କରିକିରି ପିଲାଙ୍କର ଆଉ ପିଲାମାନଙ୍କର ଭବିଷ୍ୟତକୁ ଆମେ କେବଳ ନଷ୍ଟ କରି ଚାଲିଛେ। ଏତିକ ମୁଣ୍ଡ ଭିତରେ ଯେଉଁଦିନ ପଶିବ, ସେଦିନ ରୋଜଗାର ପଛରେ ଗୋଡ଼େଇବା ଆମର କମିଯିବ। ରୋଜଗାର ଆବଶ୍ୟକ, କିନ୍ତୁ ତା ପଛରେ ଗୋଡ଼େଇକିରି ସମ୍ପୂର୍ଣ୍ଣ ରୂପେ ଜୀବନଟାକୁ କେବଳ ଉପରକୁ ଉଠିବାକୁ ସାହାଯ୍ୟ କରିବା ଏବଂ ପରପିଢ଼ିର ଭବିଷ୍ୟତ ନଷ୍ଟ କରିବା କଦାପି ଆମ ପକ୍ଷରେ ଉଚିତ ନୁହଁ, ହେବା କଥା ନୁହଁ, ନ ହେଉ ମଧ୍ୟ। ଆଶା କରୁଛି ଯଦି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ସାଙ୍ଗମାନଙ୍କ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଯେଉଁ ଚ୍ୟାନେଲଟି ଆମର ଅଛି ଗହନ କଥା ନାରାୟଣ ମିଶ୍ର, ତାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।